ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମା ଆଣ୍ଡ ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଉ ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକ ସୁନ୍ଦର ଭଜନ ଆପଣମାନଙ୍କୁ ଗାଇ ଶୁଣାଉଛି। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗୁଥିବ। ଏବେ ବୋଲୁଛି। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଧନ୍ୟବାଦ। ଆସନ୍ତୁ ଷ୍ଟାର୍ଟ କରିବା। ଆଜି ନୂଆ ଏକ ରେସିପି ତିଆରି କରିବି। ଚାଲନ୍ତୁ, ଭିଡ଼ିଓଟି ଦେଖାଉଛି ଆପଣମାନଙ୍କୁ। ଆଜି ମୁଁ ବ୍ରେଡ୍ ରୋଲ୍ ବନେଇବି। ସେଥିପାଇଁ ମୁଁ ନେଇଛି 7ଟି ବ୍ରେଡ୍ ନେଇଛି ଆଉ ଗୋଟେ ଗାଜରକୁ ଗ୍ରେଟର ସାହାଯ୍ୟରେ କଦୁକସ କରିଦେଇଛି। ଧଣିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟିଏ ସିଝା ଆଳୁ ନେଇଛି। ଆଉ ଶୁଖା ମସଲାରେ ନେଇଛି ମୁଁ ଏଠି ଧଣିଆ ପାଉଡ଼ର, ଚାଟ ମସଲା ଆଉ ଗରମ ମସଲା, ଜିରା ଗୁଣ୍ଡ, ଗୋଟା ଜିରା ଆଉ ଗୋଲମରିଚ ଗୁଣ୍ଡ, ଲୁଣ, ଲଙ୍କା ପାଉଡ଼ର ନେଇଥିଲି। କିଛି ଛେଚା ଅଦା ନେଇଛି ଆଉ କର୍ଣ୍ଣଫ୍ଲୋର୍ ନେଇଛି। ଏହି ସାହାଯ୍ୟରେ ମୁଁ ଆଜି ବ୍ରେଡ଼୍ ରୋଲ୍ ବନେଇବି। ଏବେ ସିଝା ଆଳୁକୁ ଗ୍ରେଟର ସାହାଯ୍ୟରେ କଦୁକସ କରିଦେବା। ଏବେ ଏଥିରେ ଗାଜର ଦେଇଦେବା, ଧନିଆ ପତ୍ର ଦେଇଦେବା, ଲୁଣ ଦେଇଦେବା, ମରିଚ ଦେଇଦେବା, ଗୋଟା ଜିରା ଦେଇଦେବା, ଚାଟ ମସଲା ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଅଦା ଛେଚା। ଏବେ ସବୁକୁ ମିକ୍ସ କରିଦେବା। ଏବେ ଏଥିରେ ଲଙ୍କା ପାଉଡ଼ର, କଟା ହେଇଥିବା କଞ୍ଚା ଲଙ୍କା ସବୁ ଦେଇକିରି ମିକ୍ସ କରିଦେବା। ଏବେ ଏଥିରେ କିଛି ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ବ୍ରେଡ଼ର ସାଇଡ଼ରୁ ଏବେ କାଟିଦେବା। ସବୁ ବ୍ରେଡ଼ର ଏମିତି ସାଇଡ଼ରୁ କାଟିଦେବା।
ଏବେ ତ ସବୁ କଟା ହେଇଗଲା। ଏବେ କଟା ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ ଥୋଇ ଦେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିରି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ୟାକୁ ସାଇଡ଼କୁ ରଖିଦେବା। ଏବେ କିଛି ପାଣି ଦେଇକିରି କର୍ଣ୍ଣଫ୍ଲୋରକୁ ଗୋଳେଇଦେବା। ଏବେ ତ ତେଲ ଗରମ ହେଇଗଲାଣି। ଏବେ ଏଥିରେ ରୋଲ୍ ଗୁଡ଼ାକୁ ପକାଇଦେବା। ଏମିତି ଥରେ ବ୍ରେଡ଼୍ ରୋଲ୍ ବନେଇକିରି ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ହେଇଗଲାଣି, ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାହିଁକିନା ମାମାର ଅଲଗାଟା ଜାଣି ହେବନି ନା ତା ସାଙ୍ଗରେ। ତ ହେଇଗଲାଣି, ଏବେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଥରେ ଏମିତି ବନେଇକିରି ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାରେ ଜମାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।